ଭୁବନେଶ୍ୱର ଆଇଟିଆର୍ ଛକରେ ଟ୍ରାଫିକ୍ ଜାମ୍। ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ରେ ଫସି ରହିଛନ୍ତି ଲୋକେ। ସ୍କୁଲ, କଲେଜ ବସ୍ ସହିତ ଅଟୋରେ ଅନେକ ରୋଗୀ ମଧ୍ୟ ଫସିଥିବା ଦେଖିବାକୁ ମିଳିଥିଲା। 5 ମିନିଟ୍ର ରାସ୍ତା ପାଇଁ ଲାଗିଲା ଗୋଟିଏ ଘଣ୍ଟା। ସ୍ୱେରେଜ କାମ ପାଇଁ ପ୍ରମେୟ ଛକଠାରୁ ଆଇଟିଆର୍ ରାସ୍ତା ମଝିରେ ବାଉଁଶ ବାନ୍ଧି ଦେଇଛି ୱାଟକୋ। ୱାଟକୋ ରାସ୍ତା ମଝିରେ ଗାତ କରି ବାଉଁଶ ବନ୍ଧା ଯାଇଥିବାରୁ ହଇରାଣ ହୋଇଛନ୍ତି ଲୋକେ।
ଭୁବନେଶ୍ୱରର ଏ ହେଉଛି ପ୍ରମୁଖ ଆଇଟିଆର୍ ଛକ, ଯେଉଁଠି ରାତି ପାହିଲେ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାତାୟାତ କରେ। ଆପଣ ଦେଖିପାରୁଥିବେ କିଭଳି ଭାବେ ଜାମ୍ ରହୁଛି ରୋଡ।
ନା ଥିଲା ସିଗ୍ନାଲ, ନା ଥିଲା କୌଣସି ସୂଚନା। ୱାନ୍ ୱେ ରାସ୍ତା ମଝିରେ ଗାତ କରି ବାଉଁଶ ବାନ୍ଧିଲା ୱାଟକୋ। ସ୍ୱେରେଜ କାମ ପାଇଁ ଚାଖଣ୍ଡେ ରାସ୍ତାକୁ କଲା ଦ୍ଵିଭାଗ। ଆଉ ତାପରେ ଦେଖନ୍ତୁ ଜାଗମରାଠାରୁ ପୋଖରୀପୁଟ ରାସ୍ତାରେ କେମିତି ଲାଗିଛି ଲମ୍ବା ଲାଇନ୍। ସାଇକେଲ, ବାଇକ୍, ଅଟୋଠାରୁ ଆରମ୍ଭ କରି ଫୋର୍ ହ୍ୱିଲର, ବସ୍, ଟ୍ରକ୍ ସବୁ ଫସିଛନ୍ତି। ସ୍କୁଲ, କଲେଜ ବସ୍ ସହିତ ଅଟୋରେ ଫସିଲେ ରୋଗୀ। 5 ମିନିଟ୍ର ରାସ୍ତା ଅତିକ୍ରମ କରିବାକୁ ଲାଗିଗଲା ଘଣ୍ଟାଏରୁ ଅଧିକ ସମୟ। ଗାଡ଼ି ଯିବା ତ ଦୂରର କଥା, ପାଦରେ ଚାଲିକି ଯିବା ବି ଅସମ୍ଭବ ହୋଇପଡ଼ିଥିଲା। ରାସ୍ତା ମଝିରେ ବାଉଁଶ ପଡ଼ିଥିବାରୁ ଲୋକେ ଦୁର୍ଘଟଣାର ଶିକାର ମଧ୍ୟ ହୋଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ଗାଡ଼ି ଚାଳକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଦିନରେ କାମ ନ କରି ରାତିରେ ଯଦି କାମ କରନ୍ତେ ସୁବିଧା ହୁଅନ୍ତା। ଦିନରେ ଟିକେ ବେଶୀ ଗହଳି ହେଉଛି। ଏ ଯେଉଁ ଦିନରେ କାମ ବନ୍ଦ କରି ରାତିରେ କାମଟା କରନ୍ତେ, ବହୁତ ଭଲ ହୁଅନ୍ତା ଭାବୁଛି।
ହେଲାଣି ରାସ୍ତା ଦିନେ ରାତିରେ ସିନା କାମ କରିବା କଥା, ଦିନଟାରେ ବାଉଁଶ ପୋତିକି ଦିନରେ କାମ କରିବା ଲୋକମାନେ ପୁରା ଜାମ୍ ଲାଗିଛି। ପୋଖରୀ ପୁଟରୁ ଇଏରୁ ଜାମ୍ ଲାଗିଛି। ରାସ୍ତା କାମ କରିବେ ଦିନରେ, ରାତିରେ କାମ କରିବା କଥା ନା ଦିନରେ ବନ୍ଦ କରି ଲୋକ ଯିବା ଆସିବା ଟାଇମ୍ରେ କିଏ ମେଡ଼ିକାଲ କିଏ ଯାଉଛି, କେଉଁ କେସ୍ରେ ଯାଉଛି, ସେ କେସ୍ରେ ରାସ୍ତା ବନ୍ଦ କରି ଯିବା ଆସିବା ଠିକ୍?
ଉନ୍ନତିମୂଳକ କାର୍ଯ୍ୟ ହେଉଛି, ହଉ, କିଛି ମନା ନାହିଁ, କିନ୍ତୁ ଏଇ ଯେଉଁଭଳି ଭାବରେ ବ୍ୟବସ୍ଥାରେ ହେଉଛି, ସେଭଳି ଭାବରେ ବ୍ୟବସ୍ଥାରେ ହେବା କଥା ନୁହଁ। ମୁଁ ଖଣ୍ଡଗିରିଠୁ ଆସିକିରି ଏଇଠି ଆଇଟିଆର୍ରେ ମୋର ଗୋଟେ ମାନେ କାମ ଅଛି, ସେଥିରୁ ମୋତେ ଲାଗିଲାଣି ମାନେ ଅଧଘଣ୍ଟା। ଆଉ ଗାଡ଼ି ପୁରା ଭିଡ଼ରେ ଫସିକି ରହୁଛି, ଆଉ ସମସ୍ତେ ମଧ୍ୟ ସେଥିରେ ମାନେ ହଇରାଣ ହରକତ ହେଉଛନ୍ତି।
ରାଜଧାନୀର ଏକ ପ୍ରମୁଖ ରାସ୍ତା, ଯାହାକି ଖଣ୍ଡଗିରିରୁ ଆଇଟିଆର୍, ଗଣ୍ଡମୁଣ୍ଡା ଓ ପୋଖରୀପୁଟକୁ ସଂଯୋଗ କରୁଛି। ନିକଟରେ ଆଇଟିଆର୍ କଲେଜ ମଧ୍ୟ ରହିଛି। ଜରୁରୀ କାମରେ ଅନେକ ବାହାରିଥିବା ବେଳେ ଟ୍ରାଫିକ୍ ଜାମ୍। ଅନ୍ୟପଟେ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଥିବାବେଳେ ଅଟୋରେ ଘଣ୍ଟା ଘଣ୍ଟା ଧରି ସମୟ ନଷ୍ଟ ହୋଇଥିଲା। ତେବେ ଆମ କ୍ୟାମେରା ଟିମ୍ ସେଠାରେ ପହଞ୍ଚିବା ପରେ ଏନଫୋର୍ସ ଟିମ୍, ଟ୍ରାଫିକ୍ ଓ ପୋଲିସ ପହଞ୍ଚିଥିଲେ ହେଁ ଟ୍ରାଫିକ୍ ନିୟନ୍ତ୍ରଣ କରିବା ଏତେ ସହଜ କଥା ନଥିଲା।
ଏପଟ ସାଇଡ଼୍ ଯେତିକ ରହିଲା, ଏପଟ ସାଇଡ଼୍ ଯେତିକ ରହିଲା, ଆପଣଙ୍କର ରହିଲା ସବୁ business line, ITR college line. ତେଣୁ ତାକୁ ଯଦି ରାତିରେ କରନ୍ତେ ଆଉ ବାଇକ୍ ଆଉ ଇଏ ପାଇଁ ସ୍କୁଟି ପାଇଁ ଯଦି ଏପଟ ସାଇଡ଼୍ ଇଏ କରନ୍ତେ, ତାହେଲେ ଏତେ ଜାମ୍ ହୁଅନ୍ତାନି।
ରାସ୍ତାକୁ ଯେତେବେଳେ କରୁଛନ୍ତି, ଇନଫର୍ମେସନ୍ କିଛି ନାହିଁ କେଉଁଠି ରାସ୍ତା ଯିବେ। ଆପଣ ଗୋଟେ ସବଷ୍ଟିଚ୍ୟୁଟ୍ ରାସ୍ତା ଦିଅନ୍ତୁ କେଉଁ ଗୋଟେ ଗାଡ଼ି ଯିବା ପାଇଁ। ଆମକୁ ଗୋଟେ 10 ମିନିଟ୍ ରାସ୍ତାକୁ ଘଣ୍ଟାଟେ ଲାଗୁଛି। ପିଲାମାନେ ସ୍କୁଲ ଯାଉଛନ୍ତି, ବସ୍ ଯିବାକୁ ନାହିଁ। ଆମକୁ କେଉଁ ପଟେ ଛାଡ଼ିବୁ, କେଉଁ ପଟେ କ'ଣ କରିବୁ, ଆମେ କିଛି ଆଜ୍ଞା ଜାଣିପାରୁନୁ।
ଉନ୍ନତିକରଣ କାମ କରିବା ପାଇଁ ୱାଟକୋ ଅଣ୍ଟା ଭିଡ଼ିଥିବା ବେଳେ ଘରେ ନ ପଶୁଣୁ ଚାଳ ବାଜିବା ପରିସ୍ଥିତି ଦେଖାଦେଇଛି। ଆଗାମୀ ଦିନରେ ରାସ୍ତା ଖୋଳା ହେଲେ ଆହୁରି କି ପରିସ୍ଥିତି ଉପୁଜିବ, ତାହା ଏହି ଭିଜୁଆଲରୁ ହିଁ ବାରି ହୋଇପଡ଼ୁଥିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।